ଆଉ ଗୁଟେ ମାସ ପରେ ଘରକେ ଆସିଥିତା ନୂଆ କୁନୁଆ ବୋଲି ବର କନିଆ ଦୁଇ ଜଣ ଗୁର୍ଦୁ ଖୁସି ଥିଲେ। ହେଲେ କିଏ ଜାନିଥିଲା, ବାହାରର ଦୁନିଆ ଦେଖବାର ଆଗରୁ ମାର ପେଟ ଭିତରେ ହିଁ ସବୁ ଦିନ ଲାଗି ସରିଯିବା 8 ମାସର ଛୁଆ। ଖାଲି ଗର୍ଭନେ ଛୁଆ ନୁହେଁସି, ତାର ସାଙ୍ଗେ ବାପା ମା ବି ଅଫେରା ରାଇଜକେ ପଲେଇ ଯାଇଛନ୍। ସ୍ତ୍ରୀର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିବା ଲାଗି ସ୍ୱାମୀ ଡାକ୍ତର ପାସ୍କେ ଯିବାର ଲାଗି କହିଥିଲେ और ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଲାଠୋର ଡାକ୍ତରଖାନାନୁ ଚେକଅପ୍ କରି କରି ନିଜର ଗାଁକେ ଫିରୁଥିଲେ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ଘରେ ପହଞ୍ଚିବାର ଆଗରୁ ଦାନବ ରାକ୍ଷସ ଲେଖେ ମାଡ଼ି ଆସିଥିଲା ଗୋଟେ ଟ୍ରକ୍ ଆର୍ ମୋଟର ସାଇକେଲରେ ଥିବାର ବର କନ୍ୟାକେ ଧକ୍କା ଦେଇଥିଲା। ଆଉ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗର୍ଭସ୍ଥ ଶିଶୁ ସାଙ୍ଗେ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଘଟଣା ଜାଗାନେ ମୃତ୍ୟୁ ଘଟିଥିଲା। ଏନ୍ତା ଗୋଟିଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ଲାଠୋର ରାସ୍ତାନେ, ଯେନ୍ଟା ଇ ଅଞ୍ଚଳରେ ଶୋକର ଛାୟା ଖେଲି ଯାଇଛି। ସୂଚନା ଅନୁସାରେ ତୁରେକେଲା ଥାନା ଗଇନ୍ଦିମାଲ ଗାଁର ଅଶୋକ ମାଝୀ ଓ ତାଙ୍କର 8 ମାସର ଗର୍ଭବତୀ ସ୍ତ୍ରୀ ଲଲିତା ମାଝୀ ଆଜି ଲାଠୋର ଡାକ୍ତରଖାନାକେ ମେଡିକାଲ ଚେକଅପ୍ ଲାଗି ଯାଇଥିଲେ। ଦୁହେଁ ବାଇକ୍ ନେଇ ମେଡିକାଲରୁ ଫେରବାର ବାଟେ ଗୋଟିଏ ଜୋରନି ଆସୁଥିବା ଟ୍ରକ୍ ଧକ୍କା ଦେଇଥିଲା। ଘଟଣା ଜାଗାନେ ସ୍ୱାମୀ ଅଶୋକ ମାଝୀ ଓ ତାଙ୍କର 8 ମାସର ଗର୍ଭବତୀ ସ୍ତ୍ରୀ ଲଲିତା ମାଝୀଙ୍କର ଜୀବନ ପଲେଇ ଯାଇଥିଲା। ଦୁର୍ଘଟଣା ପରେ ଘଟଣା ଜାଗାନେ ଉତ୍ତେଜନା ଚାଲିଥିବାର ବେଲକି ତୁରେକେଲା ପୋଲିସ ଘଟଣା ଜାଗାନେ ପହଞ୍ଚିକରି ବୁଝାସୁଝା କରବାର ସାଙ୍ଗେ ଦୁର୍ଘଟଣା ଘଟାଇଥିବା ଟ୍ରକ୍କେ ଜବତ କରି କରି ତଦନ୍ତ ଚଲେଇଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।